ଦେଖ ପିଲାମାନେ, ବର୍ତ୍ତମାନ ଦେଖିବା ଆଜିର ଯେଉଁ ସିଫ୍ଟ ଥିଲା 13/12/2024। ଏଇ 13/12/2024ରେ ଆଜି ଆପଣଙ୍କର ଫାଷ୍ଟ ସିଫ୍ଟ। ବର୍ତ୍ତମାନ ମୁଁ ଆପଣଙ୍କୁ ସେକେଣ୍ଡ ସିଫ୍ଟର ଆନାଲିସିସ୍ କରିବି। କ'ଣ କ'ଣ କୋଶ୍ଚିନ୍ ଆସିଥିଲା, ଏକ୍ଜାମ୍ ପାଟର୍ନ ଚେଞ୍ଜ ହେଉଛି ନା ସେହିପରି ଚାଲିଛି, ଏ ରିଗାର୍ଡ଼ିଂ ଡିଟେଲ୍ କହିବି। ପିଲାମାନେ, ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ସମସ୍ତେ ଟିକେ ସବସ୍କ୍ରାଇବ୍ କର। ଆଉ ଆସନ୍ତାକାଲି ଠିକ୍ ସକାଳ 7ଟାରେ ତୁମର ଯାହା ସବୁ ପଡ଼ୁଛି, କ'ଣ ପଡ଼ୁଛି ନା ଆପଣଙ୍କର ଯେଉଁ ପଡ଼ୁଛି ଯେତିକ ଜିକେର ସିଲେକ୍ଟିଭ୍ ତଥା କରେନ୍ସିରୁ, ଆଉ ଆପଣଙ୍କର ଲାଙ୍ଗୁଏଜରୁ, ଆଉ ଆପଣଙ୍କର କ'ଣ ପଡ଼ୁଛି ନା ଡ୍ୟାନ୍ସ, ନ୍ୟାସନାଲ୍ ପାର୍କ, ଡେଜ୍, ଏସବୁ ରିଗାର୍ଡ଼ିଂ କାଲି ପାଖାପାଖି 3 ଘଣ୍ଟାରୁ 2.5 ଘଣ୍ଟା ଭିତରେ ଗୋଟିଏ ମାରାଥନ୍ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ସେଇ ଭିଡ଼ିଓଟି ଆପଣ ଦେଖିକି ଯାଆନ୍ତୁ। ସେଇଥିରୁ ଆପଣଙ୍କୁ କେତେ ନିହାତି ମିନିମମ୍ ଆପଣ 5 ମାର୍କ ସେଇଥିରୁ ପାଇବେ। ପିଲାମାନେ, ଆଜି ଡେରି କରିବାନି। ଦେଖନ୍ତୁ, ଆଜିର ଫାଷ୍ଟ ଥିଙ୍ଗ, କୋଶ୍ଚିନ୍ ଲେବୁଲ୍ କେମିତି ଥିଲା? କୋଶ୍ଚିନ୍ ଟେବୁଲ୍ ଲେବୁଲ୍ଟା ଆଜ୍ ୟୁଜୁଆଲ୍ ଯେମିତି ଥିଲା ସେମିତି ଅଛି। ପିଲାମାନେ, ଆଜି କିଛି କୋଶ୍ଚିନ୍ ପିଲାମାନେ ତୁମର ଓଡ଼ିଶା ଜିକେରୁ ଆଜି ପଡ଼ିଛି। ତେଣୁକରି ଓଡ଼ିଶା ଜିକେରୁ ମଧ୍ୟ ପଢ଼ିବା ଷ୍ଟାର୍ଟ ହେଇଗଲାଣି। ଆଗରୁ ପିଲାମାନେ ତୁମର ପ୍ରେସିଡେଣ୍ଟ ଆଉ ପ୍ରାଇମ୍ ମିନିଷ୍ଟରଙ୍କ ବାବଦରେ ଆସିଥିଲା, କିନ୍ତୁ ବର୍ତ୍ତମାନ ପିଲାମାନେ ଦେଖିବେ ତୁମର CJI, chief justice of ଇଣ୍ଡିଆରୁ ଆସିଲା। ପଚାରିଛି ଫାଷ୍ଟ ଚିଫ୍ ଜଷ୍ଟିସ୍ କିଏ, 3 ନମ୍ବର ଚିଫ୍ ଜଷ୍ଟିସ୍ କିଏ, 15 ନମ୍ବର କିଏ, 50 ନମ୍ବର କିଏ, ଏମିତି ଚିଫ୍ ଜଷ୍ଟିସ୍ରୁ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସିବ। ତେଣୁକରି ଆଜି କ'ଣ କ'ଣ ନୂଆ ଆସିଛି, କମ୍ପ୍ୟୁଟରରୁ କ'ଣ ରିପିଟ୍ ହେଉଛି, କିଛି କୋଶ୍ଚିନ୍ ରିପିଟ୍ ହେଉଛି, ତାକୁ ରିଗାର୍ଡ଼ିଂ ଦେଖିବା। ପିଲାମାନେ, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ ଥିଙ୍ଗ ପିଲାମାନେ, ମୁଁ ଆପଣଙ୍କୁ ଆଜି ଜିକେ ପାର୍ଟ କରିବା ପୂର୍ବରୁ ଆପଣଙ୍କୁ କହୁଛି, same as well as GK ଆଉ କମ୍ପ୍ୟୁଟର ତୁମର ଯେମିତି ଆସୁଥିଲା ସେହିପରି ଆସୁଛି। କମ୍ପ୍ୟୁଟର ସେଇ ହାର୍ଡ଼ ଆସୁଛି, ଜିକେ ଆଜି ଟିକେ ନର୍ମାଲ ଲେବୁଲ୍ର ପକେଇଛି। ବାକି କିନ୍ତୁ ଜିକେ କମ୍ପ୍ୟୁଟର ତୁମର ଏଇ ଯେଉଁ 40 ମାର୍କ ହାର୍ଡ଼ ଆସିଛି। ଆଉ ବାକି ରହିଲା ମ୍ୟାଥ୍ ହଉ, ରିଜନିଂ ହଉ ବା ତୁମର କ'ଣ କର ସିଚୁଏସନାଲ୍ ଆୱାରନେସ୍ ହଉ, ଓଡ଼ିଆ ହଉ, ଇଂଲିଶ ହଉ, ଏ ଯାହା ଆସୁଥିଲା ସେମ୍ ପାଟର୍ନରେ ଆସୁଛି। ମ୍ୟାଥ୍ ରିଜନିଂ ପୁରା ଇଜି ଟାଇପ୍ର ଆସୁଛି। ପିଲା out of 20 out of 20 କରିଛନ୍ତି। ଯେଉଁମାନେ ଟିକେ ତ୍ରିଗୋଣମିତି ହଉ ବା ଆପଣ ଯାହାର ଟିକେ ଡାଉଟ୍ ଅଛି, ପାଖାପାଖି ମ୍ୟାଥ୍ରେ 80+ ପିଲାମାନେ ସ୍କୋର କରୁଛନ୍ତି। ଆଉ ରିଜନିଂ ହଉ, ଓଡ଼ିଆ ହଉ, ସେମ୍ ଟାଇପ୍ର କୋଶ୍ଚିନ୍ ଆସିଛି। ବର୍ତ୍ତମାନ ପିଲାମାନେ, ମୁଁ ଆପଣଙ୍କୁ ଖାଲି କହିଦେଉଛି ଜିକେର କ'ଣ କ'ଣ ଏଇ ଦୁଇଟା ସିଫ୍ଟରେ ପାଖାପାଖି ଆପଣଙ୍କୁ 20ଟି କୋଶ୍ଚିନ୍, 30ଟି କରିବି, କ'ଣ କ'ଣ ପଡ଼ିଥିଲା। ଦେଖନ୍ତୁ, ସେଇ ଡେରୁ ଆପଣଙ୍କର କୋଶ୍ଚିନ୍ ଆସୁଛି, ଏପର୍ଯ୍ୟନ୍ତ ଥିମ୍ରୁ ଆସିନି, ଡେଜ୍ରୁ ଆପଣଙ୍କର କୋଶ୍ଚିନ୍ ଆସିଛି। ଆଜି ଫାଷ୍ଟ ତୁମର କୋଶ୍ଚିନ୍ ଆସିଥିଲା ଯେ ୱାର୍ଲଡର କ'ଣ ନା ୱାର୍ଲଡର ଯେଉଁ ଆମର ୱାଇଲ୍ଡ ଲାଇଫ୍ ଡେ ଅଛି, କ'ଣ ନା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଏଇ ଯେଉଁ ୱାଇଲ୍ଡ ଲାଇଫ୍ ଡେ ଆମର ୱାର୍ଲଡରେ କେବେ ପାଳନ କରୁଛେ ନା ପିଲାମାନେ, ଯଦି ଆନ୍ସର୍ ଥିବ 3 ମାର୍ଚ୍ଚ, ତୁମେ ଆଖି ବୁଜି ମାରିବ 3 ମାର୍ଚ୍ଚ। ଇଏ ଗୋଟିଏ କୋଶ୍ଚିନ୍ ଆସିଥିଲା। ପୁଣି ସେକେଣ୍ଡ କୋଶ୍ଚିନ୍ ପିଲାମାନେ ତୁମର କ'ଣ ଆସିଥିଲା ଯେ ସିକିମର, କାହାର ପିଲାମାନେ ନା ସିକିମର ଅଫିସିଆଲି ଲାଙ୍ଗୁଏଜ କ'ଣ ପଡ଼ିଥିଲା ନା ସିକିମର ଅଫିସିଆଲି ଲାଙ୍ଗୁଏଜ ପଡ଼ିଥିଲା। ଯଦି ସେ ଅପସନ୍ରେ ଥିବ ଇଂଲିଶ ଥିଲେ ତୁମେ ମାରିବ କ'ଣ ଥିଲ, ଯଦି ଇଂଲିଶ ଥିବ ପିଲାମାନେ ତୁମେ ଇଂଲିଶ ଠିକ୍ ମାରିବ, ଯଦି ସେଥିରେ ସିକିମିଜ୍ ବି ଥିବ ତୁମେ ସେଟାକୁ ଠିକ୍ ମାରିବ। ତାହେଲେ ଦୁଇଟାରୁ ଯାହା ଥିବ ଏଇଟା ହେବ ତାର ରାଇଟ୍ ଆନ୍ସର୍। କମ୍ପ୍ଲିଟ୍ ହେଲା। ନେକ୍ସଟ ପିଲାମାନେ, ଆଉ କ'ଣ ପଡ଼ିଥିଲା ନା ଆପଣଙ୍କର ନୋବେଲ ପ୍ରାଇଜ୍। ଏଇ ଯେଉଁ ନୋବେଲ ପ୍ରାଇଜ୍ ଯେଉଁ ଆପଣଙ୍କର ମାନେ ଆୱାର୍ଡ଼ ରିଲେଟେଡ଼ ନୋବେଲରୁ ଆପଣଙ୍କ 100% ସବୁ ସିଫ୍ଟରେ ଗୋଟିଏ ଗୋଟିଏ କୋଶ୍ଚିନ୍ ଆସିଛି। ବର୍ତ୍ତମାନ ଫାଷ୍ଟ ଆସିଥିଲା ଆପଣଙ୍କର ଇଣ୍ଟରନ୍ୟାସନାଲ୍ ନୋବେଲ, ବର୍ତ୍ତମାନ ଆପଣ ଇଣ୍ଡିଆରୁ ନୋବେଲ ପଡ଼ିଲେ। ଆଜି ପଡ଼ିଥିଲା ଇଣ୍ଡିଆରୁ ଯେଉଁ ନୋବେଲ ପୁରସ୍କାର ପାଇଥିଲେ କିଏ ନା ମଦର ଟେରେସା। କିଏ ନା ମଦର ଟେରେସା। ଇଏ କୋଶ୍ଚିନ୍ ପଡ଼ିଥିଲା, ଏଇ ଯେଉଁ ମଦର ଟେରେସା ନୋବେଲ ପୁରସ୍କାର ପାଇଥିଲେ, ଇଏ କେଉଁ ମସିହାରେ ପାଇଥିଲେ? ତୁମେ କହିବ 1969 ମସିହାରେ। ଆଗରୁ ମଧ୍ୟ କୋଶ୍ଚିନ୍ ପଡ଼ିଥିଲା ଯେ ଇଣ୍ଡିଆର ଯିଏ ଫାଷ୍ଟ ପିସ୍ ପ୍ରାଇଜ୍ ପାଇଥିଲେ ନୋବେଲରେ, ତାଙ୍କର ନାମ କିଏ? ତୁମେ କହିବ ମଦର ଟେରେସା। ଆଗେ ଦେଖିଦେବ ଇଣ୍ଡିଆର ଯେଉଁମାନେ ପିଲାମାନେ ନୋବେଲ ପୁରସ୍କାର ପାଇଛନ୍ତି ତାଙ୍କର ନାମ ଦେଖିଦେବ, କେଉଁ ସେକ୍ଟରରେ ପାଇଛନ୍ତି, କିଏ ଲିଟରେଚରରେ ପାଇଛି, କିଏ ଫିଜିକ୍ସରେ ପାଇଛି, କିଏ କେମିଷ୍ଟ୍ରିରେ ପାଇଛି, କେଉଁ ମସିହାରେ ପାଇଛନ୍ତି। ଏ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆଉ କ'ଣ କୋଶ୍ଚିନ୍ ପଡ଼ିଥିଲା? ନେକ୍ସଟ କୋଶ୍ଚିନ୍ ପଡ଼ିଥିଲା ପିଲାମାନେ ତୁମର ରିସେଣ୍ଟଲି ବର୍ତ୍ତମାନ ପଡ଼ିଛି କରେଣ୍ଟ ଆଫେୟାରକୁ ନେଇ। କ'ଣ ନେଇ? କରେଣ୍ଟ ଆଫେୟାରକୁ। ଏଇ କରେଣ୍ଟ ଆଫେୟାର ପଡ଼ିଥିଲା ପିଲାମାନେ ତୁମର ଅଣ୍ଡର 19 ପିଲାମାନେ ଗୋଟେ ହେଇଥିଲା ଅଣ୍ଡର 19 କପ୍ ଯେଉଁ ହେଇଥିଲା, ଏଇ ଯେଉଁ ଅଣ୍ଡର 19 କ୍ରିକେଟ କପ୍ ହେଇଥିଲା, ସେଥିରେ ଦେଇଛି କେଉଁ ଟିମ୍, which team champion ହେଇଛି? ତୁମେ କହିବ ବାଂଲାଦେଶ। କିଏ କହିବ ନା ବାଂଲାଦେଶ ତୁମର ଚମ୍ପିଆନ୍ ହେଇଛି। ଇଏ ପୁରା ରିସେଣ୍ଟଲି 7-8 ଦିନ କରେଣ୍ଟ ଆଫେୟାର। ପିଲାମାନେ, ବର୍ତ୍ତମାନ ତୁମର ଯିଏ ଆମର କିଏ RBI governor, ତାଙ୍କର ମଧ୍ୟ କୋଶ୍ଚିନ୍ ଆସିଯାଇଛି। ବର୍ତ୍ତମାନ ଯିଏ ଆମର କ୍ୟାଗ୍ ହେଇଛନ୍ତି ତାଙ୍କର ମଧ୍ୟ କୋଶ୍ଚିନ୍ ଆସିଛି। ମାନେ ରିସେଣ୍ଟଲି କରେଣ୍ଟ ଆଫେୟାର ମଧ୍ୟ ଆପଣଙ୍କର ପଡ଼ୁଛି। ନେକ୍ସଟ ପିଲାମାନେ, ଗୋଟିଏ କୋଶ୍ଚିନ୍ ପଡ଼ିଥିଲା ଆପଣଙ୍କର which state famous, ଇଏ ଦେଇଥିଲା କେଉଁ ରାଜ୍ୟ ଆମର ଫେମସ୍ କେଉଁଥିରେ ନା ଆମର ଯେଉଁ ସିଲଭର କ'ଣ ଦେଖାଯାଇଛି ନା ଆମର ଯେଉଁ ସିଲଭର ତାରକାସି।
କ'ଣ ନା ତାରକାସି ଏଇ ଯେଉଁ ସିଲଭରରେ ତିଆରି ହେଉଛି, ଇଏ କେଉଁ ଷ୍ଟେଟ୍ ଫେମସ୍? ସେଥିରେ ଥିଲା ଓଡ଼ିଶା। ଯଦି ପଚାରି ଦେଇଥାନ୍ତା ଓଡ଼ିଶାର କେଉଁ ଜିଲ୍ଲା, ତୁମେ କହିଥାନ୍ତ କଟକ। କ'ଣ କହିଥାନ୍ତ ନା କଟକ। କମ୍ପ୍ଲିଟ୍ ହେଲା। ଏ ଦେଖ, ଓଡ଼ିଶା ଜିକେରୁ ମଧ୍ୟ ଆପଣ କୋଶ୍ଚିନ୍ ଷ୍ଟାର୍ଟ ହେଇଗଲାଣି। ନେକ୍ସଟ ପିଲାମାନେ, ଗୋଟିଏ ସାଞ୍ଚି ସ୍ତୂପ ଅଛି। କ'ଣ ପିଲାମାନେ ନା ସାଞ୍ଚି ସ୍ତୂପ। ଇଏ କୋଶ୍ଚିନ୍ ପଡ଼ିଥିଲା, ଏଇ ଯେଉଁ ସାଞ୍ଚି ସ୍ତୂପ ଇଏ ତୁମର କେଉଁ ଷ୍ଟେଟ୍ରେ ଅଛି ପଡ଼ିଥିବ ବା ପଡ଼ିଥିଲା, ଏ ସାଞ୍ଚି ସ୍ତୂପକୁ କିଏ ବିଲ୍ଡ କରିଥିଲେ? ତୁମେ କ'ଣ କହିବ ନା ଅଶୋକ। କୋଶ୍ଚିନ୍ ପାଇଲ, ସାଞ୍ଚି ସ୍ତୂପକୁ କିଏ ବିଲ୍ଡ କରିଥିଲେ? ଆଜିର ସିଫ୍ଟର କୋଶ୍ଚିନ୍, ତୁମେ କହିବ ଅଶୋକ। ନେକ୍ସଟ ପିଲାମାନେ, କୋଶ୍ଚିନ୍ ପଡ଼ିଥିଲା ନରୱେ କରେନ୍ସିରୁ ଆସିଲା। କ'ଣ ଆସିଲା ନା କରେନ୍ସିରୁ ଆସିଲା। କାହାର ପିଲାମାନେ? ନରୱେ ଏଇଠି ଆସିଲା। ଏଇ ଯେଉଁ ନରୱେ ଦେଇଛି, ନରୱେର କରେନ୍ସି କ'ଣ? କ'ଣ କରିବ ନା କ୍ରୋନ୍, KRONE, କ୍ରୋନ୍ ହେଉଛି ଆପଣଙ୍କର ନରୱେର କ'ଣ ନା କରେନ୍ସି। ପିଲାମାନେ, ଆଉ ଗୋଟେ କୋଶ୍ଚିନ୍ ଆସିଲା ଓଡ଼ିଶା ଜିକେକୁ ନେଇ। କ'ଣ ଆସିଥିଲା ନା ଯେଉଁ ଲିଙ୍ଗରାଜ ଟେମ୍ପୁଲ ଅଛି, ଫାଷ୍ଟ ପିଲାମାନେ ଏଇଥିରୁ ତିନିଟା କୋଶ୍ଚିନ୍ ଆସିଲାଣି। ଏଇ ଯେଉଁ ଲିଙ୍ଗରାଜ ଟେମ୍ପୁଲକୁ କିଏ ଆପଣ ତିଆରି କରିଥିଲେ, ଫାଷ୍ଟ କୋଶ୍ଚିନ୍ ଆସିଥିଲା। ତାପରେ କୋଶ୍ଚିନ୍ ଆସିଛି ଲିଙ୍ଗରାଜ ଟେମ୍ପୁଲକୁ ନେଇକି ଯେ ଆର ହାଇଟ୍ କେତେ ଥିଲା, ଇଏ କୋଶ୍ଚିନ୍ ଆସିଥିଲା। ସେକେଣ୍ଡ ଦେଖ, ଆଗକୁ କୋଶ୍ଚିନ୍ ଆସିବ, ଏଇ ଯେଉଁ ଲିଙ୍ଗରାଜ ଟେମ୍ପୁଲକୁ ଯେଉଁ ତିଆରି କରିଥିଲେ ଆପଣ ଯଯାତି କେଶରୀ, ଇଏ କେଉଁ ବଂଶର ଡାଇନେଷ୍ଟି? ତୁମେ କହିବ ସୋମବଂଶୀ ଡାଇନେଷ୍ଟି। ଏଇଟା ଆଗକୁ କୋଶ୍ଚିନ୍ ଆସିବ। ଆଜି କୋଶ୍ଚିନ୍ ଆସିଥିଲା, ଏଇ ଯେଉଁ ଲିଙ୍ଗରାଜ ଟେମ୍ପୁଲରେ କିଏ ପୂଜା ପାଆନ୍ତି ନା ଲର୍ଡ଼ ଶିବ, ବା ଲିଙ୍ଗରାଜ ଟେମ୍ପୁଲ ହେଉଛି ଶିବଙ୍କର ମନ୍ଦିର। କମ୍ପ୍ଲିଟ୍ ହେଇଗଲା। ଆମେ ବୋଲବମ୍ ଯାଉଛେ ପାଣି ଢାଳିବାକୁ, ଓଡ଼ିଶା ଜିକେରୁ କୋଶ୍ଚିନ୍ ଷ୍ଟାର୍ଟ ହେଇଗଲାଣି। ନେକ୍ସଟ ଦେଖ, ପଚାରିଲା କ'ଣ ନା ଥାର୍ଡ଼ CJI। ଆଜି ପଚାରିଲା ଥାର୍ଡ଼ CJI। ଏଇ ଯେଉଁ ଥାର୍ଡ଼ CJI, ତାଙ୍କର ନାମ କ'ଣ ପିଲାମାନେ ପଚାରିଛି। ତୁମେ କ'ଣ କହିବ? ଦେଖ, ଯଦି ପଚାରିଥାନ୍ତା, ଫାଷ୍ଟ ପଚାରିଥିଲା, ଲାଷ୍ଟ ପଚାରିଥିଲା, ପ୍ରେଜେଣ୍ଟ ପଚାରିଥିଲା, ବର୍ତ୍ତମାନ ସେ ପଚାରିଲାଣି ଥାର୍ଡ଼ CJI। ଏହାର ନାମ ହେଉଛି ମେହେର ଚନ୍ଦ୍ର ମହାଜନ। କ'ଣ ନା ମେହେର, CHNDR, Chandra ମହାଜନ। ଇଏ ହେଉଛନ୍ତି କ'ଣ ନା ତୁମର ଥାର୍ଡ଼ CJI। Complete ହେଇଗଲା। ଟୋଟାଲି ବର୍ତ୍ତମାନ ଯେଉଁ 50 ବା 51ଟି CJI ହେଲାଣି, ସମସ୍ତଙ୍କ ନାଁ ତୁମେ ମନେ ରଖିବାକୁ ଷ୍ଟାର୍ଟ କର। ନେକ୍ସଟ କ'ଣ? ସ୍ପୋର୍ଟସରୁ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସୁଛି। କ'ଣ ନା ଏ ଯେଉଁ ସ୍ପୋର୍ଟସରୁ କୋଶ୍ଚିନ୍ ଆସିଛି, ଆଜି କୋଶ୍ଚିନ୍ ଆସିଥିଲା ପିଲାମାନେ, ଯେଉଁ ଜବାହରଲାଲ ନେହେରୁ କପ୍, JL Nehru cup ଇଏ ଦେଇଛି। ଏଇ ଯେଉଁ ଜବାହରଲାଲ ନେହେରୁ କପ୍ ଇଏ କେଉଁ ଖେଳ ସହିତ ଆସୋସିଏଟେଡ୍? ପିଲାମାନେ, କେଉଁ ଖେଳ ସହିତ? ତୁମେ କହିବ ଏଇଟା ଆପଣଙ୍କର କେଉଁ ଖେଳ ସହିତ କହିବ ନା ଇଏ ଆପଣଙ୍କର ଫୁଟବଲ ଖେଳ ସହିତ। ପିଲାମାନେ, ଆଗକୁ ମଧ୍ୟ ଆସିପାରେ ଯେ ସନ୍ତୋଷ ଟ୍ରଫି ହେଉ ବା ଆପଣ ଯେକୌଣସି ଖେଳ ରହିଲା, ଏସବୁ କେଉଁ ଖେଳ ସହିତ ଆସୋସିଏଟେଡ୍, ଏ କୋଶ୍ଚିନ୍ ମଧ୍ୟ ଦେଖିଦେବ। ନେକ୍ସଟ ପିଲାମାନେ, ଯେ ଓଡ଼ିଶା ଜିକେରୁ ପୁଣି ଗୋଟିଏ କୋଶ୍ଚିନ୍ ଆସିଛି ଯେ ଫାଷ୍ଟ ଓଡ଼ିଆ, ପିଲାମାନେ କ'ଣ ନା ଫାଷ୍ଟ ଓଡ଼ିଆ ଯିଏକି ଆପଣଙ୍କର ପ୍ରେସିଡେଣ୍ଟ ହେଇଥିଲେ, ତାଙ୍କର ନାମ ପିଲାମାନେ କ'ଣ ନା ଭିବି ଗିରି। ବା ମୋର ଆଜିର କମେଣ୍ଟ ରହିଲା, ଏ କୋଶ୍ଚିନ୍ ମଧ୍ୟ ଆପଣଙ୍କର ଆଗକୁ ଆସିପାରିବ। ଏଇ ଯେଉଁ ଭିବି ଗିରି, ଇଏ ଆପଣଙ୍କର କେତେତମ ପ୍ରେସିଡେଣ୍ଟ ଥିଲେ ଆଉ ଆଙ୍କର ଟେନ୍ୟୁର କେଉଁ ମସିହାରୁ କେଉଁ ମସିହା ଥିଲା, ଏଇଟା ବର୍ତ୍ତମାନ ତୁମେ କମେଣ୍ଟ କରିଦେବ, ଯେଉଁମାନେ ଦେଖୁଛ, ଯାହାର ଆଗକୁ ଅଛି ଏକ୍ଜାମ୍। ନେକ୍ସଟ କୋଶ୍ଚିନ୍ ପିଲାମାନେ ଆସିଥିଲା କ'ଣ ନା ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର। ଏଇଟା ଆଗରୁ କୋଶ୍ଚିନ୍ ଆସିଥିଲା ଯେ ଫାଷ୍ଟ ଆମର ଓଡ଼ିଆ ନ୍ୟୁଜ୍ ପେପର ହେଉଛି କିଏ ନା ଉତ୍କଳ ଦୀପିକା। ଆଜି କୋଶ୍ଚିନ୍ ଆସିଛି, ଏଇ ଉତ୍କଳ ଦୀପିକା ଆପଣଙ୍କର କେବେ ଆପଣ ପବ୍ଲିଶ ହେଇଥିଲା? ଏଇ ଉତ୍କଳ ଦୀପିକା ହେଉ ବା ବୋଧୋଦୟ ହେଉ, ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ ଆସିଛି। ପିଲା ପରଫେକ୍ଟ କହିପାରୁନାହାନ୍ତି। ସେ କହିଲେ ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ଉତ୍କଳ ଦୀପିକା କି ଫାଷ୍ଟ ଆପଣ ଯେଉଁ କ'ଣ ବୋଧୋଦୟାନୁର ଅଛି, ସେ ସମଥିଙ୍ଗ ଗୋଟେ କ'ଣ କୋଶ୍ଚିନ୍ ଆସିଛି। ଯଦି ଏଇ କୋଶ୍ଚିନ୍ ଆସିଥିବ, ତାହେଲେ ଉତ୍କଳ ଦୀପିକା ଆପଣ ପବ୍ଲିଶ ହେଇଛି 1866 ମସିହାରେ, ଯଦି ଏ ରିଗାର୍ଡ଼ିଂ ଆପଣ କୋଶ୍ଚିନ୍ ଆସିଥିବ। ନେକ୍ସଟ ପିଲାମାନେ, ଆଉ ଗୋଟେ କ'ଣ ଆସିଥିଲା ନା ନେକ୍ସଟ ପିଲାମାନେ ତୁମର କୋଶ୍ଚିନ୍ ଆସିଛି, କ'ଣ ଆସିଛି ଦେଖ, ମୁଁ ଟିକେ ଦେଖିଦେଉଛି। ନେକ୍ସଟ ଅଛି, ହଁ, ଭିଟାମିନ୍ରୁ ଆପଣ କୋଶ୍ଚିନ୍ ଆସୁଛି। ଅଲରେଡ଼ି ଗୋଟିଏ କ୍ଲାସ୍ ଆପଣଙ୍କୁ କରିଦେଇଛି ପିଲାମାନେ, ଦେଖନ୍ତୁ, ସେଠୁ 100% ଆସିବ। ଆଜି ଆଇଥିଲା କେଉଁ ଭିଟାମିନ୍ ଅଭାବରେ ଆପଣଙ୍କର ବ୍ଲଡ଼ କ୍ଲଟିଂ, କ'ଣ ନା ଭିଟାମିନ୍ କେ। ଏ ବ୍ଲଡ଼ କ୍ଲଟିଂ ବାବଦରୁ ଆସିଥିଲା, ଭିଟାମିନ୍ର ଅଭାବରେ ଆପଣଙ୍କୁ ବ୍ଲଡ଼ କ୍ଲଟିଂ। ପୁଣି ସ୍ପୋର୍ଟସରୁ ଆସିଥିଲା ଆପଣଙ୍କର କ'ଣ ନା ସାନିଆ ମିର୍ଜା। କିଏ ପିଲାମାନେ ନା ସାନିଆ ମିର୍ଜା ଆପଣଙ୍କର କେଉଁ ଖେଳ ସହିତ ଆସୋସିଏଟେଡ଼? ଦେଖ, ନାଁ ବି ଆସୁଛି, ଖେଳ ଆସୁଛି। ଆପଣ କ'ଣ କହିବେ ନା ଇଏ ଆପଣଙ୍କର ଟେନିସ୍ ସହିତ ଆସୋସିଏଟେଡ଼। କିଏ ପିଲାମାନେ ନା ସାନିଆ ମିର୍ଜା। ନେକ୍ସଟ ପିଲାମାନେ ଆସିଥିଲା ଏଇ ଯେଉଁ ଏକ୍ସରେ, ଆମର ଗୋଡ଼ ଭାଙ୍ଗିଗଲେ ଆମେ ଯେଉଁ ଏକ୍ସରେ କରୁଛେ, ଆ ପୂର୍ବରୁ ଏକ୍ସରେରୁ କୋଶ୍ଚିନ୍ ଆସିଥିଲା। କ'ଣ ଆସିଥିଲା ନା ଏକ୍ସରେର ଫାଦର କିଏ? ଇଏ କୋଶ୍ଚିନ୍ ଅଲରେଡ଼ି ଆସିସାରିଛି। ଆଜି ଆସିଛି ଏକ୍ସରେ କେବେ ଆମେ କ'ଣ କରିଥିଲେ, ମାନେ ଉଦ୍ଘାଟନ ନୁହଁ ତ କେବେ ଏକ୍ସରେ ଇନୋଭେସନ୍ ହେଇଥିଲା? କେବେ ହେଇଥିଲା ନା 1800 ପିଲାମାନେ 95 ମସିହାରେ ଆପଣଙ୍କର ଏକ୍ସରେ ହେଇଥିଲା। ନେକ୍ସଟ ପିଲାମାନେ କୋଶ୍ଚିନ୍ ଆସିଛି ହେରିଟେଜ୍ ସାଇଟ୍। ପିଲାମାନେ, ଏ ହେରିଟେଜ୍ ସାଇଟ୍ ଯେଉଁ ପିଲାମାନେ, ତୁମେ ୱାର୍ଲଡର ଯେତେ ପ୍ରକାର ହେରିଟେଜ୍ ସାଇଟ୍ ଅଛି, ଏହାକୁ ଦେଖ, ହେରିଟେଜ୍ ସାଇଟ୍ରୁ ଆପଣଙ୍କୁ 1 ମାର୍କ କନଫର୍ମ ଆସୁଛି। କେଉଁଥିରୁ ଆସୁଛି ପିଲାମାନେ ନା ଆପଣ ଯେଉଁ ହେରିଟେଜ୍ ସାଇଟ୍ ରହିଲା, ସେଥିରୁ ଆପଣଙ୍କର 1 ମାର୍କ କନଫର୍ମ ଆସୁଛି।
ନେକ୍ସଟ ପିଲାମାନେ ଦେଇଛି କ'ଣ ନା ଫାଷ୍ଟ ଫିମେଲ୍ ଇଂଲଣ୍ଡର ଆଜି ପ୍ରେସିଡେଣ୍ଟ ପଚାରିଛି। କାହାର ନା ଇଂଲଣ୍ଡର ଫାଷ୍ଟ ଫିମେଲ୍ ପ୍ରେସିଡେଣ୍ଟ ପଚାରିଥିଲା। ତାପରେ ଗୋଟେ କ'ଣ ଡ୍ୟାନ୍ସରୁ ପଚାରିଥିଲା। କ'ଣ ନା କଥକଲି। କ'ଣ ନା କଥକଲି ହେଉଛି ପିଲାମାନେ ଇଏ କାହାର ଗୋଟିଏ କ୍ଲାସିକାଲ ଡ୍ୟାନ୍ସ? ଆପଣଙ୍କୁ କହିଥିଲି କଥକଲି ହେଉ ବା ମୋହିନୀ ନାଟ୍ୟମ ହେଉ, ଇଏ କାହାର ଏ ଦୁଇଟା ନା ଇଏ ହେଉଛି କେରଳର। ଅଲରେଡ଼ି ଏ ଭିଡ଼ିଓ ମୁଁ ଆପଣଙ୍କୁ କରିସାରିଲିଣି, କ୍ଲାସ୍ କରିଦେଇଛି, ଯାଇ ଦେଖ। ଏ କୋଶ୍ଚିନ୍ ମଧ୍ୟ ଆପଣଙ୍କର ଆସୁଛି। ନେକ୍ସଟ ପଚାରିଥିଲା ଯେ ଇଣ୍ଡିଆର ଫାଷ୍ଟ ଅଲମ୍ପିକ୍ ୱିନର କିଏ? ତୁମେ କହିବ କର୍ଣ୍ଣମ ମାଲେଶ୍ୱରୀ। କିଏ ନା କର୍ଣ୍ଣମ ମାଲେଶ୍ୱରୀ। କର୍ଣ୍ଣମ ମାଲେଶ୍ୱରୀ ହେଉଛି ଇଣ୍ଡିଆର ଫାଷ୍ଟ ଫିମେଲ୍ ଯିଏକି ଅଲମ୍ପିକ୍ ୱିନର ହେଇଥିଲେ। ନେକ୍ସଟ ପିଲାମାନେ ଆସିଥିଲା ଗୋଲ୍ଡେନ୍ ଆୱାର୍ଡ଼ରୁ ଆଜି ଗୋଟେ କୋଶ୍ଚିନ୍ ଆସିଥିଲା। କେଉଁ ରିଗାର୍ଡ଼ିଂ ନା ଗୋଲ୍ଡେନ୍ ପିକକ୍ ଆୱାର୍ଡ଼। ଯଦି ପଚାରିବ ଗୋଲ୍ଡେନ୍ ପିକକ୍ ଆୱାର୍ଡ଼ କାହାକୁ ଦିଆଯାଏ ନା ତିନିଟା ସେକ୍ଟର ଦିଆଯାଏ। ଗୋଟିଏ ଫିଲ୍ମ ସେକ୍ଟରରେ ଦିଆଯାଏ, ଗୋଟିଏ ଆପଣଙ୍କର କର୍ପୋରେଟ୍ ସେକ୍ଟରରେ ଦିଆଯାଏ, ଆଉ ଗୋଟିଏ କ'ଣ ନା ସଷ୍ଟେନେବୁଲ୍ ସେକ୍ଟରରେ ଦିଆଯାଏ। ବାକି ଦେଖିବ କେଉଁଟା ଅପସନ୍ ଥିଲା, ଏଇ ତିନିଟାରୁ କେଉଁଟା ଅପସନ୍ ଥିଲା, ସେଇଟା ହେଉଛି ତୁମର ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ପଚାରିଥିଲା ପିଲାମାନେ, 1918 ମସିହାରେ ଗୋଟିଏ ମହାମାରୀ ହେଇଥିଲା, ସେଇଥିରେ ଯେଉଁ ଭାଇରସ୍ ଥିଲା ସେ ଭାଇରସ୍ର ନାମ କ'ଣ? ତୁମେ କହିବ H1N1। ଏଇ ଟାଇପ୍ର ଗୋଟିଏ କୋଶ୍ଚିନ୍ ପିଲାମାନେ ଆଜି ଆସିଥିଲା। ନେକ୍ସଟ ପିଲାମାନେ ସବୁଠାରୁ ସହଜ କୋଶ୍ଚିନ୍ ଆସିଥିଲା ଯେ ଇଣ୍ଡିଆର ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କିଏ? ତୁମେ କହିବ ଭାରତ ରତ୍ନ। ଇଏ ମଧ୍ୟ ତୁମର ଗୋଟେ କୋଶ୍ଚିନ୍ ଆସିଥିଲା ଯେ ଇଣ୍ଡିଆର ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ହେଉଛି ଭାରତ ରତ୍ନ। ପିଲାମାନେ, ପୁଣି ସେକେଣ୍ଡ ସିଫ୍ଟରୁ ତୁମର କରେନ୍ସିର ଗୋଟେ ବାବଦରେ ଆସିଥିଲା। ଫାଷ୍ଟ ଆସିଥିଲା ନରୱେର, ବର୍ତ୍ତମାନ ଆସିଲା ଥାଇଲ୍ୟାଣ୍ଡର। ପଚାରିଛି ଥାଇଲ୍ୟାଣ୍ଡର ଆପଣଙ୍କର କରେନ୍ସି କ'ଣ? ତୁମେ କହିବ ଥାଇଭାନ୍। କ'ଣ କହିବ ନା ଥାଇଭାନ୍ ହେଉଛି ଆପଣଙ୍କର ଥାଇଲ୍ୟାଣ୍ଡର କରେନ୍ସି। ନେକ୍ସଟ ପିଲାମାନେ ଆଉ କାହା ବାବଦରେ କୋଶ୍ଚିନ୍ ଆସିଥିଲା? ଅଫିସିଆଲି ଲାଙ୍ଗୁଏଜରୁ ମଧ୍ୟ ଆପଣଙ୍କର କୋଶ୍ଚିନ୍ କ୍ଲିକ୍ ହେଉଛି। କ'ଣ ଆସିଥିଲା ଆଜି ଅଫିସିଆଲ ଲାଙ୍ଗୁଏଜରୁ? କାହାର ନା ମଧ୍ୟପ୍ରଦେଶ। ଏଇ ଯେଉଁ ମଧ୍ୟପ୍ରଦେଶର ଅଫିସିଆଲ ଲାଙ୍ଗୁଏଜ ତୁମେ କ'ଣ କହିବ ନା ହିନ୍ଦୀ ସାର୍। କ'ଣ ନା ହିନ୍ଦୀ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ପିଲାମାନେ କମ୍ପ୍ୟୁଟରରୁ ଆସିଥିଲା, ଏଇଟା ରିପିଟେଡ୍ କୋଶ୍ଚିନ୍। CD Rome ପଚାରିଥିଲା। CD ରୋମ୍ର ଫୁଲ୍ ଫର୍ମ କ'ଣ? ତୁମେ କହିବ ସିଡିର ଫୁଲ୍ ଫର୍ମ କ'ଣ ନା କମ୍ପାକ୍ଟ ଡିସ୍କ। କ'ଣ ନା କମ୍ପାକ୍ଟ ଡିସ୍କ। ଆଉ ରୋମ୍ର ଫୁଲ୍ ଫର୍ମ ହେଉଛି read only memory, read only memory. ତାପରେ ଆସିଥିଲା କ'ଣ ନା Alt+F4। ଇଏ କ'ଣ ସର୍ଟକଟ୍ ନା ୱିଣ୍ଡୋକୁ ଆମେ ଯେତେବେଳେ କ୍ଲୋଜ୍ କରୁଛେ, ଇଏ ମଧ୍ୟ ପଡ଼ିଥିଲା। ତାପରେ ସିଫ୍ଟ କଣ୍ଟ୍ରୋଲ ଡିଲେଟ୍, ଇଏ ହେଉଛି କ'ଣ ନା ରିଷ୍ଟାର୍ଟ। ଏଇଭଳି ପିଲାମାନେ ଆଜି ଯେଉଁ ଦୁଇଟା ସିଫ୍ଟର କଲି, ଏଇ କୋଶ୍ଚିନ୍ ଆସିଥିଲା। ପିଲାମାନେ ଦେଖ, କିଛି କୋଶ୍ଚିନ୍ ବର୍ତ୍ତମାନ ତୁମର ଚେଞ୍ଜ ହେଲାଣି। ସବୁଠାରୁ ଇମ୍ପୋର୍ଟାଣ୍ଟ ଏବେ କ'ଣ ଦେଖିବ? ଆଉ ଏଠି କହୁଛି, ଆଗେ ତୁମେ CGI ଦେଖ, ତାପରେ ଆପଣ ଯେଉଁ ଯେତିକ ଇଣ୍ଟରନ୍ୟାସନାଲ୍ ହେରିଟେଜ୍ ସାଇଟ୍ ଅଛି ତାକୁ ଦେଖ, ଡେ ବାବଦରୁ ଦେଖ, କରେନ୍ସି ବାବଦରୁ ଦେଖ, ଅଫିସିଆଲି ଲାଙ୍ଗୁଏଜ ଦେଖ, ଭିଟାମିନ୍ ଦେଖ, ସ୍ପୋର୍ଟସ୍ ଦେଖ, ଆୱାର୍ଡ଼ ଦେଖ, ଆଉ କ'ଣ ରହିଗଲା ନା ଆପଣଙ୍କର ଡିଜିଜ୍ ଦେଖ। ଏଇ ଏତିକିରୁ କମ୍ପଲସରି ତୁମେ 7 ମାର୍କ। ଆଉ ଏଇ ଗୋଟା ପିଲାମାନେ କାଲି ଠିକ୍ ସକାଳ 7ଟାରେ ମୁଁ ତୁମକୁ କରିଦେବି ଗୋଟିଏ PDF, ଗୋଟିଏ କ୍ଲାସ୍ରେ ତୁମେ ସମସ୍ତ ଏହାକୁ ପାଇପାରିବ, ଡିଟେଲ୍ ଏହାକୁ ପାଇପାରିବ। ତେଣୁକରି ଯେଉଁମାନେ ବି ଏବେ ଦେଖୁଛ, ଆପଣ ସମସ୍ତେ ସବସ୍କ୍ରାଇବ୍ କର। ଆଜ୍ ୱେଲ୍ ଆଜ୍ ଯେମିତି ପିଲାମାନେ ତୁମର ରହୁଛି ସେମିତି ଇଏ ରହୁଛି। ଆଜି ପିଲାମାନେ ତୁମକୁ ସେଫ୍ ସ୍କୋର୍ କେତେ ଗୋଟେ ମୁଁ ପ୍ରୋଜେକ୍ଟ କରି ଆପଣଙ୍କୁ କହିଦେଉଛି ଯେ ଆପଣ କେତେ ମିନିମମ୍ ରଖିଲେ ମିନିମମ୍ଟା କଟ୍ ଅଫ୍ ଯିବ। ପିଲାମାନେ, ଥିଲା ଏତିକି ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ସେୟାର କରନ୍ତୁ। Thank you, thanks for watching.